ଆରାମରେ, ଆରାମରେ। ମୁଣ୍ଡ ପୂଜା। ପଳଉଛ କି? ହଁ। ସେଠି ତ ନା ପଳେଇବ। ହଁ।
ଭଲ ଅଛ?
ଆଜ୍ଞା, ଭାଇ, ନମସ୍କାର। ହ୍ୟାଲୋ। ଏ ଭାଇନା, ଚଣା ଖାଇବା ପାଇଁ ଟିକେ ସାଇଡ୍ ଟିକେ ଛିଡ଼ା ହୁଅ, ଟିକେ ସାଇଡ୍ ଛିଡ଼ା ହୁଅ। ହେଲା, ଆସ। ମୋବାଇଲ ମୁଁ ଏ ପୂଜା ଦଉଛେ। ନମସ୍କାର। ମୁହଁ କାହିଁ ଢାଙ୍କି ଦେଇଛୁ? ମୁହଁ ବନ୍ଦ କରିଦେଇଛୁ। ଆର ବର୍ଷ ତୁମର ଗାଁରେ ଦେଖବା। ନାଗଲା। ତୋର ମମି ହାତତାଲି ମଧ୍ୟ ମାରୁନାହିଁ। ବେଲା ବୁଲି ଆସିଲା। ଆସୁଛି।
ସାରା ସମୟରେ ପବିତ୍ର ଚତୁର୍ଥ ତୁମର ବାକ୍ୟରେ ତୁମ ଲୋକମାନଙ୍କ
ମାନେ ଉପାସନା ସରିବ, ଏବେ ବଳି ଆରମ୍ଭ ହେବ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦୟାକରି ପ୍ରତ୍ୟେକ ଭିଡ଼ିଓରେ ଆପଣମାନଙ୍କ ଘର ଲୋକ, ଆପଣଙ୍କ ସମ୍ପର୍କୀୟ, school friend, class friend, official ସମସ୍ତ ଲୋକ ଗଜପତିରେ ଦେଖିବାକୁ ଇଚ୍ଛା, ତାହେଲେ ଆପଣମାନେ ଭିଡ଼ିଓ କଣ୍ଟେଣ୍ଟ ରୁହନ୍ତୁ। ଧନ୍ୟବାଦ।
ଆଉ ଆଞ୍ଚଳିକ ସଭା ସମିତି ମାନଙ୍କରେ ଶେଷମାନଙ୍କରେ ହେଇପାରିବ ଦୟାକରି କାହା ଦ୍ୱାରା ହେଲେ ଗୀତ ଗାଇକି ନାଚିବେ ନାହିଁ।
ନାହିଁ।
ଏଇଟା ସମ୍ପୂର୍ଣ୍ଣ ବନ୍ଦ ରହିବ।
ଏ ରାସ୍ତାରେ ଉଠ, ମାନେ ଦେଖାଯାଉଛି ରାସ୍ତାରେ। ନା, ତୁମେ ତଳକୁ ସରିଦିଅ, ଲାଷ୍ଟ ସରିଦିଅ। ଏ ଉଠ ରେ, ରାସ୍ତାରେ ଉଠ, ରାସ୍ତାରେ ଉଠ। ହେଲା କଲି। ଆରେ ବାବୁ, ସାଇଡ୍ କର ରେ, ତଳ ଭିତରେ କର। ହଁ, ଗୁଡ୍। କ୍ୟାମେରାମ୍ୟାନ୍ ଟିକେ ଉପରେ।
Nicely done.
Hallelujah. ନମସ୍କାର, ଭଲ ଅଛ ପରା? ଇଣ୍ଟରନେଟ୍ ପାଇଁ 4 ଦିନ କେ ଆଜି ଦିଶଲା ତୁମେ?
ହଁ।
4 ଦିନ କେ ଆଜି। ଭଲ ଅଛ ପରା? ଡେରିଂରେ ଦିଦି ମୁଣ୍ଡେ ଯାଅ ନିଜେ। ଚାଲ। ଆଚ୍ଛା। ହଁ, ଦେଖ ପରା ଇଆଡ଼େ। ଦିଦି, ଭଲ ଅଛୁ କି? ହଁ, ଭାଉଜ, ଭଲ ଅଛୁ ପରା?
ଆଇସ୍କ୍ରିମ୍ ସୁଧା।
କେନା।
ପୁରା ଫ୍ରେଶ ହେଇଗଲା।
ନମସ୍କାର, ଭଲ ଅଛ ପରା? ଭିଡ଼ିଓ ଦେଖା ଦିଶା।
ଗହଳି ଲାଗିଛି।
ଭଲ ଅଛ? ଗୋଡ଼ ବଥା ହେଲା କି? ଛାଡ଼ କାକେ କଲେ ଗୋଡ଼। କେତେବେଳେ ଆସିଲେ? ହଁ। ଧର ତାକୁ। ଦେନ ସରସରା ଯାଉଛି।
ବହୁତ ବହୁତ ଧନ୍ୟବାଦ ୟାସ ଭାଇ, ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବହୁତ କଷ୍ଟ କରି ୟୁଟ୍ୟୁବ୍ କରିଛନ୍ତି।
ଚାଲିଛି କି? ହଉ ଦିଦି। ଆସିନାହିଁ। ନାଇଁ ନାଇଁ, ସରି। ହଁ।
ଆଜି ରହିଯିବ କି?
ନା ମାମା, ପଳେଇବି ଟିକେ। ଉଠେଇଲୁ, ସବୁ ଭିଡ଼ିଓ ଉଠେଇଛୁ।
ମୋର 10ଟା ପଡ଼ିଲା।
ବାଇ।
ଆଉ ଆସୁଛ ନା ନାଇଁ ନା?
ଆସ, କିଛି ଅସୁବିଧା
ଠିକ ବାତ ବା। ମାମା, ଭଲ ଅଛ ପରା?
କେମିତି ଅଛୁ? ଭଲ ଚାଲି ପାରୁଛୁ?
ମୁନା, ମୁନା, ବାଇଟ୍ ଗୋଟେ ଦେ ରେ, ବାଇଟ୍ ଗୋଟେ ଦେ। ମୁନା, ବାଇଟ୍, ବାଇଟ୍, ଏଠି ତାକୁ ବାଇଟ୍ ଗୋଟେ ଦବା ପାଇଁ। Black shirt, black shirt, black shirt. Bite ଗୋଟେ ଦେ ରେ, ବାଇଟ୍ ଗୋଟେ ଦେ। ବାଇଟ୍ ଗୋଟେ ଦେ। ଏଠି, ଏଠି, ଏ ପିଲା, ଏ ପିଲା।
ସଭା କନ୍ୟା ମିଳୁନାହିଁ କଣ?
ମୁଁ ମୁରପୁ ଆସିଲ କି ସେଠିକି? ମୁରପୁ ପହଞ୍ଚିଲ ତ? Thank you.
Thank you, thank you.
ବହୁତ ବହୁତ ଧନ୍ୟବାଦ। ନଅସନ ଯା ଲୋକ କାଳ ଲୋକ।
ଲାଷ୍ଟ ହେଇଗଲୁ।
ନା, ଅଛନ୍ତି ଲୋକ।
ବହୁତ ବହୁତ ଧନ୍ୟବାଦ। ସ୍ୱାଧୀନ ପ୍ରଚାରକ ଆଚାର୍ଯ୍ୟ ପରିଚ୍ଛନ୍ନ ମହାଶୟ, ବିଶପ ଜିତୁଲିମା ଏବଂ ଡକ୍ଟର ଏଚ ଆର୍ ବୋହରା ଏବଂ ପ୍ରଫେସର ରାଜପତି ପାଣିଙ୍କୁ ଏହି ସମୟରେ ମୁଁ
ବହୁତ ଭଲ ଲାଗିଲା ସଭା। ଆଉ ସବୁ ୟୁଟ୍ୟୁବରକୁ ପ୍ରଭୁ ଆଶୀର୍ବାଦ କରନ୍ତୁ। 4 ଦିନର ସମସ୍ତ ବାକ୍ୟ ଏବଂ ସମସ୍ତ
ଯିବା ନା ରହିବା କେତେ ସମୟ?
ଆପଣମାନେ କଭରେଜ କଲେ।
ହେଲା, ମୁଁ ସେଠି ଅଛି, ହେଲା।
ବାହାରେ ରହୁଛନ୍ତି ସେମାନଙ୍କୁ ଠାରେ ପ୍ରକାଶିତ କଲେ, ସେଥିପାଇଁ ପ୍ରଭୁ ଆଶୀର୍ବାଦ।
Thank you. କାଲି ଏମିତି କରିଦେଉଛୁ, ଆମେ ବାଇକ୍ ଧରି ଆସିଲା ବେଳକୁ ଯାଉନ ବୋଲି କହୁଛୁ। ଆମେ କାମ ଥିବା ଲୋକ। ମୁଁ କହିଲି କାମରେ ବାବୁ, ଆମେ କାମ କରିବା ଲୋକ, ଛାଡ଼। ହଉ, ଧନ୍ୟବାଦ ବାପା।
ସମସ୍ତ ଶାଖା ମଣ୍ଡଳୀର ଚାଳକ ବନ୍ଧୁଗଣ, ସମସ୍ତ କର୍ମକର୍ତ୍ତାଗଣ, ଉଦ୍ୟୋଗ ସମିତି ସମ୍ମିଳନୀର କର୍ମକର୍ତ୍ତାଗଣ,
ଶୋଇ ପଡ଼ିଥିଲୁ ନା, ଶୋଇ ପଡ଼ି।
ଏବଂ ଗ୍ରାମ କର୍ମକର୍ତ୍ତାଗଣ, ପ୍ରାର୍ଥନା ମିଟିଂର କର୍ମକର୍ତ୍ତାଗଣ,
ଏମିତି କରିକି ଯାଅ। କି ଦିଦି ଭଲ ତ? କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ସେ?
ଚାଲ ଚାଲ।
ନମସ୍କାର ଆଜ୍ଞା। ନମସ୍କାର ଆଜ୍ଞା।
ଜଣେ ଲୋକ ହଜିଗଲା, ଗୋଟେ ପିଲା।
ବାହାରି ପଡ଼ିଲା।
ପୁରା ଲାଷ୍ଟ ଯାଏ ରହିବ ନା କି?
କିଏ ଦେବ?
ସାକିବ।
କଣ୍ଡୁଲି ଚାଲିଛି।
କୋଉଠି ଅଛ?
ଧୀର ମତେ କହୁଛି।
ନମସ୍କାର।
ବହୁତ ବହୁତ ଧନ୍ୟବାଦ।
କାହିଁକି ଆଉ ସେଟା?
ଧନ୍ୟବାଦ କରୁଛି। ସମସ୍ତେ ଗୋଟେ ସମୟରେ ପରାମର୍ଶ ପାଇଁ ଧନ୍ୟବାଦ।
ସଭା ନିମନ୍ତେ ତିଆରି କରାଯାଇଥିଲା।
ଜଣେ ଲୋକ।
60 ଦିନ ଧରି ମା ମାନେ ସନ୍ଧ୍ୟାବେଳେ ଯାଇ 2 ଘଣ୍ଟା ଲେଖାଏଁ ପ୍ରାର୍ଥନା କଲେ। ଦଳଗତ ଭାବରେ ସେମାନଙ୍କର ଅଶ୍ରୁ ଝରା ପ୍ରାର୍ଥନା, ସେମାନଙ୍କର ବୋଝଯୁକ୍ତ ପ୍ରାର୍ଥନା ସଭାକୁ ସଫଳତାର ସହିତ ଆୟୋଜନ କରିବା ପାଇଁ ସାହାଯ୍ୟ କରିଥିବାରୁ ସେମାନଙ୍କ ନିକଟରେ ଧନ୍ୟବାଦ ଜଣାଇ, ପ୍ରତ୍ୟେକ ପୁଅ ଝିଅମାନେ, ବିଶେଷ କରି ଯୁବାମାନେ ଅନେକ ପରିଶ୍ରମ କରି ଦିନ ରାତି ସଭାକୁ ସଫଳ କରିବା ପାଇଁ ସମୟ ଦେଲେ, ପରିଶ୍ରମ କଲେ, ସେମାନଙ୍କ ନିମନ୍ତେ ଧନ୍ୟବାଦ ଜଣାଏ। ଆମ ମଣ୍ଡଳୀର ଜ୍ୱାଇଁମାନେ ଗ୍ରାମ
ଧନ୍ୟବାଦ। ସର୍ବପ୍ରଥମେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, କାରଣ ମହାସଭା କରିବା ନିମନ୍ତେ ପ୍ରଭୁଙ୍କର ଅଦୃଶ୍ୟ ଭାବରେ ମହାମହାଶକ୍ତି ଆମଠାରେ ଥିଲା। ବିଶେଷ କରି 2025 ସାଲରେ ଅନେକ ମୃତ୍ୟୁ ଘଟିଥିଲା। ଫରେନ୍ କଥା, ଧ୍ୟାନ ମଞ୍ଜୁରୀ କଥା, ହାନାମା କଥା, ସରିତା କଥା, ଅନେକ ପରିବାରରେ ମୃତ୍ୟୁ ଘଟିଥିଲା। ତା ମଧ୍ୟରୁ ଆତ୍ମିକର ଯୁବନେତା ସ୍ୱର୍ଗତ ହର୍ଷ କୁମାର ଲୋହରା ମୃତ୍ୟୁ ମଧ୍ୟ ମଣ୍ଡଳୀକୁ ଶକ୍ତ ଧକ୍କା ଦେଇଥିଲା। କିନ୍ତୁ ପ୍ରଭୁ ଅନୁଗ୍ରହ କଲେ, ମଣ୍ଡଳୀରେ ସଭା କରିବା ନିମନ୍ତେ ସମସ୍ତ ପ୍ରକାର ସମସ୍ତେ କରତାଳିରେ ଧନ୍ୟବାଦ ଦେବା।
ଆମ ମଣ୍ଡଳୀର
ବିଶେଷ ଭାବରେ ଆଇଆଇସି ଆର ଉଦୟଗିରି ମହାଶୟ ଶେଷ ମୁହୂର୍ତ୍ତରେ ଗୋଟିଏ ଦିନରେ ସେ ଆମମାନଙ୍କୁ ସଭା କରିବା ପାଇଁ ପରମିଶନ ଦେଲେ, ସେଥିପାଇଁ ଆର ଉଦୟଗିରି ପୋଲିସ ଷ୍ଟେସନ।